ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଛତିଆ ଗ୍ରାମର ସମସ୍ତ ଯୁବ ସମାଜସେବୀ ସଦସ୍ୟ ଓ ସଦସ୍ୟା ମିଳିତ ଭାବେ ପ୍ରଥମ ବାର୍ଷିକ ଉତ୍ସବ ପାଳନ ସେବକ ଜରା ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଦର୍ପଣ ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଭରତ କୁମାର ବେହେରା, ଛତିଆ ସମିତି ସଭ୍ୟ ଦୀପକ ସାହୁ, ଅଶୋକ ସ୍ୱାଇଁ, ସେବକ ଆଶ୍ରମର ମୁଖ୍ୟ ଅଭିଭାବକ ସୁରେଶ କୁମାର ବିଶ୍ୱାଳ, ଯୁବ ବ୍ୟବସାୟୀ ପ୍ରତ୍ୟୁଷ ନାଥ, କାଇମେଟିଆ ଗ୍ରାମର ଯୁବନେତା ଅବିନାଶ ମହାପାତ୍ର ପ୍ରମୁଖ ଯୋଗଦେବା ସହିତ ବିଭିନ୍ନ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ।
ଧନ୍ୟବାଦ। ଆଜି ଆମେ ଦେଶର 76ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଏବଂ ଆଜାଦିର 75 କମ୍ପ୍ଲିଟ୍, ଯେଉଁ 75 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, ତାର ଆନିଭର୍ସରୀ ପାଳନ କରୁଛନ୍ତି, ଆଜାଦି କା ଅମୃତ ମହୋତ୍ସବ। ଏ ଅମୃତ ମହୋତ୍ସବ ଦିନ ଅମୃତ ବେଳାରେ ଆଜି ଆମର ଯେଉଁ ଯୁବ ସମାଜ, ଛତିଆ ଯୁବ ସମାଜ ସେବୀ ବର୍ତ୍ତମାନ ଆଜି ଆଗକୁ ଆସିଛନ୍ତି ଏବଂ ଗୋଟେ ନୂତନ ଭାବରେ ଗୋଟେ ପ୍ରତିଷ୍ଠା ହେଇଛି ଯୁବ ସମାଜସେବୀ ଅନୁଷ୍ଠାନ, ତାଙ୍କୁ ମୁଁ ଅଭିବାଦନ ଜଣାଉଛି ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସେମାନେ କେମିତି ଆମର ଦେଶର ପ୍ରଗତି ପଥରେ ସହାୟ ହୁଅନ୍ତୁ। ଆଜି ଯେଉଁ ଛତିଆ ଜରାଶ୍ରମର ଏଇଟା ସବୁ ପାଳନ କରାଯାଉଛି, ଆମର କଟକରୁ ଆସିଥିଲେ ଆମର ସମାଜସେବୀ ଭାଇ ଭଉଣୀମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ସବୁ ଆସିଛନ୍ତି ଭାଇ ଭଉଣୀମାନେ। ଆମର ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି ଏଠି, ଆମର ସଭାପତି ଅଛନ୍ତି ମୋ ରାଇଟ୍ ସାଇଡ଼୍ରେ। ତେଣୁ ସମସ୍ତଙ୍କ ଉତ୍ସାହ କ୍ରମେ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟି କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରିବ, ମୁଁ ତାର ଚିନ୍ତା କରୁଛି। ଏବଂ ଯାହା ଆଜି ପ୍ରୋଗ୍ରେସ୍ ହେଇଛି ଆପଣମାନଙ୍କ ପାଇଁ, ଏଇ ଯେଉଁ ଯୁବ ସମାଜସେବୀ ଆମର ଯେତେ ଜଣ ଏଠି ଅଛନ୍ତି, ଅଶୋକ ବାବୁ ହେଲେ, ସୁରେଶ ବାବୁ ହେଲେ, ଦୟାନିଧି ବାବୁ ହେଲେ, ଅନ୍ୟାନ୍ୟ ସବୁ ସହକର୍ମୀମାନେ ଅଛନ୍ତି, ମୁଁ ତାଙ୍କ ନାଁ ନେଇପାରୁନି। ସେମାନେ ପ୍ରାୟ ସମସ୍ତେ ମିଳିତ ଉଦ୍ୟମ ବଳରେ ଆଜି ଏ ଅନୁଷ୍ଠାନଟିକୁ ରଖିଛନ୍ତି। ପାଖାପାଖି 200 ବୃଦ୍ଧ ବୃଦ୍ଧା ବାପା ମା ଯେଉଁମାନେ ନିରାଶ୍ରୟ ଅଛନ୍ତି ଏବଂ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ଆଣିକି ଲାଳନ ପାଳନ କରୁଛନ୍ତି ଏବଂ ତାଙ୍କର ଖାଇବା ପିଇବା, ଇଭିନ୍ ବି ତାଙ୍କର ପ୍ରତ୍ୟେକଟି ଯେମିତି ପିଲାମାନଙ୍କର ଆମେ ସେବା କରନ୍ତି, ସେମିତି ସେବା କରୁଛନ୍ତି। ତେଣୁ ପ୍ରକୃତରେ ସେମାନେ ପ୍ରଶଂସାର ପାତ୍ର। ଆଉ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ମୋ ଏରିଆରେ, ମୋ ଅଞ୍ଚଳରେ, ଛତିଆ ଅଞ୍ଚଳରେ କାମ କରୁଛନ୍ତି, ମୁଁ ନିଜକୁ ସେଥିପାଇଁ ଗର୍ବ ଅନୁଭବ କରୁଛି। ମୁଁ ଏଠିକାର ତହସିଲଦାର। ତେଣୁ ମୋତେ ଯାହା ଯେତେବେଳେ ଏମାନେ ସହଯୋଗରେ ହାତ ବଢ଼ାଉଛନ୍ତି ଏବଂ ଯାହା ଯେତେବେଳେ ମୋତେ କହିଛନ୍ତି, ମୁଁ ନିହାତି ତାଙ୍କ ପାଖରେ ଉପସ୍ଥିତ ହୋଇଛି। ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଏଠି ଥିଲା ପର୍ଯ୍ୟନ୍ତ କ'ଣ ଥିଲା, ଗଲା ପରେ ବି, ଅନ୍ୟ କେଉଁଠିକି ଟ୍ରାନ୍ସଫର୍ ହେଇଗଲା ପରେ ବି ଏ ଅଞ୍ଚଳକୁ ମୁଁ ସଦାବେଳେ ମନେ ରଖିଥିବି। କାରଣ ଏଠିକାର ବୁଦ୍ଧିଜୀବୀ, ଏଠିକାର ଯେତେ ସବୁ ଅଛନ୍ତି ସବୁ ସାମାଜିକ ଅନୁଷ୍ଠାନ କି ଆମର ଯେଉଁ ଅଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆପଣ ନେସନ୍ କୁହନ୍ତୁ କି ଆପଣଙ୍କର ଏଇ ଯେଉଁ ଜରାଶ୍ରମ କି ସେବକ ଜରାଶ୍ରମ କୁହନ୍ତୁ କି ଆପଣଙ୍କର ଚଣ୍ଡିଖୋଲରେ ସେମିତି ଆମ ଘର ଅଛି ବଡ଼ଚଣାରେ। ତେଣୁ ଏ ବହୁତ ପ୍ରକାର ଏଠି ଅନୁଷ୍ଠାନ ଅଛି। ସମସ୍ତେ ଏଠି ଯେଉଁ ସେବା ଯେଉଁ କରୁଛନ୍ତି, ସେଟା ହେଉଛି ନିଶ୍ଚିତ ରୂପେ ଆମର ଏ ବଡ଼ଚଣା ଅଞ୍ଚଳର ସମସ୍ତେ ପ୍ରତ୍ୟେକ ଅଧିବାସୀ ଏଥିପାଇଁ ପ୍ରଶଂସାର ଯୋଗ୍ୟ। ଏମିତି ଆପଣ ସେମିତି ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଏ ଅଞ୍ଚଳ ନିଶ୍ଚିତ ରୂପେ ସମୃଦ୍ଧ କରିବ। ଏ ଅଞ୍ଚଳ ସମୃଦ୍ଧ ହେଲେ ଆମ ଓଡ଼ିଶା ନିଶ୍ଚିତ ସମୃଦ୍ଧ ହେବ। ଓଡ଼ିଶା ସମୃଦ୍ଧ ହେଲେ ନିଶ୍ଚିତ ରୂପେ ଭାରତ ସମୃଦ୍ଧ ହେଇକି ଭାରତ ବିଶ୍ୱରେ ଏକ ନମ୍ବର ହେବ। ଏତିକି କହିକି ମୁଁ ମୋର ଏଠି କଥା ଶେଷ କରୁଛି, କାରଣ ସମୟ ହେଇଗଲାଣି। ଏବଂ କେମିତି ଭବିଷ୍ୟତରେ ଆମେ ଖାଲି ମୁଁ ଖାଲି ଏତିକି।
ସମସ୍ତଙ୍କୁ ନମସ୍କାର। ମୁଁ ସୁଶ୍ରୀ ଶୀତଲ ବସ୍ତିଆ, ଜଣେ ସମାଜସେବୀ। ମୁଁ ଆଜି ଏତେ ବଡ଼ ପବିତ୍ର ଦିନରେ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏତେ ବଡ଼ ମାହାତ୍ମ୍ୟ ଦିନରେ ଆଜି ଗୋଟେ ଏତେ ବଡ଼ ଅନୁଷ୍ଠାନ ଲୋକାର୍ପଣ ହେଉଛି, ସେଇଟା ହେଉଛି ବହୁତ ବଡ଼ ଗର୍ବର କଥା ଯେ ଛତିଆ ଯୁବ ସମାଜସେବୀ ସଂଘ ଯେଉଁ ତିଆରି ହେଇଛି, ବହୁତ ଉଚ୍ଚକୋଟୀର ମନୋଭାବ ନେଇକି ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି। ନିହାତି ଭାବରେ ମୋର ପ୍ରେରଣା ଏବଂ ଆଶୀର୍ବାଦ ରହିବ ଯେ ସେମାନେ ଯେଉଁ ଛତିଆ ଅଞ୍ଚଳର ଯାହା ବି, ଖାଲି ଛତିଆ ଅଞ୍ଚଳ ନୁହଁ, ଆଖପାଖ ବହୁତ ଅଞ୍ଚଳରେ ସେମାନେ କାମ କରନ୍ତୁ ଏବଂ ଯେଉଁ ଦାରିଦ୍ର୍ୟତା ବା ଯାହା ବି ସବୁ କ୍ଷେତ୍ରରେ ସେମାନେ ଅଗ୍ର ଅଧିକାର ଗ୍ରହଣ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, କାମ କରନ୍ତୁ। ଆଉ ଗୋଟେ ସମାଜସେବୀ, ଯେମିତି ଟିକେ କିଛି ସମୟ ପରେ ଭାଇ ଭଉଣୀମାନେ କହୁଥିଲେ ଯେ ନିହାତି ଭାବରେ ଆମେ ସେମିତି କିଛି ଜିନିଷ କରିବା, ଯେମିତି ସେବାକୁ ଲଉଟେଇ ଦେଲେ ପାଶେ। ନିହାତି ଭାବରେ ସେମାନେ ଆଜି ବାସିନାହାନ୍ତି, କାଲି ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରୁ ବାସ୍ନା ତାଙ୍କର ଆସିବ।
ନମସ୍କାର, ମୁଁ ପ୍ରମିଳା ସିଂ, ଛତିଆ ଅଞ୍ଚଳର ବାସିନ୍ଦା, ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା। ଆଜି ଆମର ଛତିଆ ସେବକ ଜରା ନିବାସରେ ନୂତନ କରି ଗଢ଼ି ଉଠିଥିବା ଛତିଆ ଯୁବକ ସେବା ସଂଘର ଲୋକାର୍ପଣ ଉତ୍ସବ ହେଉଛି। ଆମର ସମାଜକୁ ବାର୍ତ୍ତା ହେଉଛି ଯେ ଆମେ ସମସ୍ତେ ସେବା କରିବା। ଆମର ସମସ୍ତଙ୍କର ଲକ୍ଷ୍ୟ ହେଉଛି ଏକ ଯେ ଯେମିତି ସମାଜର କଲ୍ୟାଣ ନିମନ୍ତେ ଆମେ କିଛି କରିବା। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଯେ କିଛି ଯୁବପିଢ଼ିମାନେ ଆଗେଇ ଆସିଛନ୍ତି ସମାଜର ମଙ୍ଗଳ ପାଇଁ କିଛି।
କାର୍ଯ୍ୟ କରିବା ପାଇଁ ଦୟାନିଧି ଭାଇ ପ୍ରଥମେ ଏଇ ଅନୁଷ୍ଠାନ ଗଠନରେ ତାଙ୍କର ଅବଦାନ ଅନେକ। ତ ଏମିତି ଆମେ ଯଦି ସମସ୍ତେ ମିଳିମିଶି କାର୍ଯ୍ୟ କରିବା ସମାଜ ପାଇଁ, ତ ସମାଜର ଯେଉଁ ଅବହେଳିତ ଲୋକ ଅଛନ୍ତି, ସେମାନେ ସେବା ପାଇପାରିବେ, ତାଙ୍କର ଉନ୍ନତି ହେଇପାରିବ, ସେ ଆଗକୁ ଆସିପାରିବେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ସେବା ପାଇଁ ଆଗେଇ ଆସୁଛନ୍ତି ଆଉ ସେବା ପାଇଁ ଆଗେଇ ଆସିବା ଉଚିତ ଯେ ଆମେ ଯଦି ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ସେ କାହାର ନା କାହାର ସାହାଯ୍ୟରେ ସେ ଉପରକୁ ଉଠିପାରିବ, ତାର ଯେଉଁ କିଛି ଅସୁବିଧା ଥିବ, ସେ ତାର ଅସୁବିଧା ଦୂର ହେଇପାରିବ। ତ ସେବା ମନୋବୃତ୍ତି ସମସ୍ତଙ୍କ ପାଖରେ ରହୁ। ମାନବ ସେବା ହିଁ ମାଧବ ସେବା, ସେବା ହିଁ ପରମ ଧର୍ମ, ସେବା ହିଁ ଧର୍ମ, ସେବା ହିଁ କର୍ମ, ମାନବିକତା ହିଁ ପରିଚୟ। ତ ସମସ୍ତେ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ସମସ୍ତେ ସେବା କରିବା ଦରକାର। ଆଉ ପ୍ରଥମେ ଭଲ ମଣିଷଟେ ହେବା ଦରକାର, ତାପରେ ଯାଇକି ଆମେ ସମାଜ ପାଇଁ କିଛି କରିପାରିବା।
ଲଘୁଚାପ ଜନିତ ବର୍ଷା ସମସ୍ୟା ବି ଯୁବ ସମାଜସେବୀ ବନ୍ଧୁମାନଙ୍କ ଦୃଢ଼ ଇଚ୍ଛାଶକ୍ତି, ସଂକଳ୍ପ, ସେବା ନିକଟରେ ପ୍ରକୃତି ମାଆର ସହଯୋଗ, ବିଧିର ବିଧାନର ଲେଖନୀ କିଛି ଅଲଗା ଥିଲା। ସମାଜସେବୀ ବନ୍ଧୁମାନଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ସଫଳତା ମଣ୍ଡିତ ହୋଇଥିଲା। ଯାଜପୁର ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।